ଭୁବନେଶ୍ୱରରେ ମହିଳାଙ୍କୁ ବୀଭତ୍ସ ହତ୍ୟା। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଭୀମଟାଙ୍ଗୀ ଫେଜ୍ 1ରେ ରହୁଥିବା ସୁଧାକର ମହାରଣା ନାମକ ଜଣକ ଘରୋଇ ବ୍ୟାଙ୍କ କର୍ମଚାରୀଙ୍କ ଭଡ଼ା ଘରେ ଜଣେ ମହିଳାଙ୍କୁ ବୀଭତ୍ସ ଭାବେ କୌଣସି ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି। ମହିଳାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତ ଶରୀରକୁ ଏୟାରଫିଲ୍ଡ ଥାନା ପୋଲିସ ଘର ଭିତରୁ ଜବତ କରିବା ସହ ସେହି ଘର ଭିତରୁ ଅନ୍ୟ ଜଣେ ଗୁରୁତର ଭାବେ ଆହତ ଯୁବକଙ୍କୁ ମଧ୍ୟ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ମୃତ ମହିଳାଙ୍କୁ ତାଙ୍କ ସ୍ୱାମୀ ଚିହ୍ନଟ କରିଛନ୍ତି। ମୃତ ମହିଳାଙ୍କ ନାମ ପ୍ରିୟଦର୍ଶିନୀ ସାହୁ ଓ ତାଙ୍କ ସ୍ୱାମୀଙ୍କ ନାମ ରାକେଶ ସାହୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ଅଧିକାରୀ, ଏସିପି ତଥା ଭୁବନେଶ୍ୱର ଡିସିପି ପହଞ୍ଚି ତଦନ୍ତ ଆରମ୍ଭ କରିସାରିଲେଣି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଭାବରେ କିଛି ଜଣାପଡ଼ିଲାଣି?
ମୁଁ କହିଦେଲି ଯାହା କହିବା କଥା।
କୁହନ୍ତୁ କ'ଣ?
ନାଇଁ, ଆଉ ତାଠୁ ଡିଟେଲ୍ କହିହେବନି। ଯେଉଁ ଇଞ୍ଜୋର୍ଡ଼ ଅଛନ୍ତି, ଆମ ଉପରେ ଏବେ ସନ୍ଦେହ ହେଉଛି ସିଏ ଏଇ ଯେଉଁ କାଣ୍ଡଟି ଘଟେଇଛନ୍ତି, ସିଏ ତାଙ୍କ ଉପରେ ଆମର ଡାଉଟ୍।
ସାର୍, ତାଙ୍କର ପରିଚୟ ମିଳିଲାଣି କିଛି ସେ ଯେଉଁ ଲୋକଙ୍କର?
ଏ ବିଷୟରେ ଆଉ କିଛି କହିହେବନି ଏବେ। ନାଇଁ, ସିଏ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ସେ ଇଞ୍ଜୋର୍ଡ଼ ଜଣକୁ ଯାହାର ଟ୍ରିଟମେଣ୍ଟ ଚାଲିଛି।
ସେ ବି ବିଷ ଖାଇଛନ୍ତି କି?
ସେ ବିଷ ଖାଇଛନ୍ତି।
ମହିଳା ଜଣକୁ ବି
ନା, ସେଟା ଜଣାପଡ଼ୁନି। ସେଟା ଏବେ ଏ ଷ୍ଟେଜ୍ରେ ଜଣାପଡ଼ିବନି। ସେ ତ ମୃତ୍ୟୁବରଣ ନା, କିଛି।
ହେଇଥିବ ସାର୍, କ'ଣ?
ଗୋଟେ ଛୋଟ ଛୁଆ ଥିଲା 3 ବର୍ଷର, ତାର ଖବର କିଛି ମିଳିଲାନି?
ସିଏ ଭଲ ଅଛି। ସିଏ ତାଙ୍କ ନାଇଁ, ତାଙ୍କ ଘର ମାଲିକ ପାଖରେ ନେଇକି ରଖିଛନ୍ତି।
ସେ ଘରେ ଅଛି?
ସାର୍, କିଛି ପଛରେ ଗୋଟେ ପ୍ରେମ ବ୍ୟାପାର ସେମିତି କିଛି ଗୋଟେ?
କାହାରେ ମୃତ୍ୟୁବରଣ କଲା ପରେ ଦୟାକରି ଆପଣମାନେ ଏମିତି ପ୍ରଶ୍ନ ପଚାରନ୍ତୁନି।
ହତ୍ୟା ସମୟରେ ପିଲାଟି
କବାଟ ଭାଙ୍ଗିକି ଉଦ୍ଧାର କରାଯାଇଛି, ଏଇଟା କ'ଣ ସତ ସାର୍? ମାନେ କିଏ ଜାଣିଲେ?
ଏବେ ଏଇ ପ୍ରାରମ୍ଭିକ ଷ୍ଟେଜ୍ରେ ୟାଠୁ ଅଧିକ କହିବା ସମ୍ଭବ ନୁହେଁ। Thank you, thank you.